ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 8.1 ଆରମ୍ଭ କରିବା, ଯାହାକି ଅତି ସୁନ୍ଦର ଚାପ୍ଟରଟି ଅଛି। ବ୍ୟବହାରିକ ଗଣିତ ଫ୍ୟୁଚରରେ ତୁମର ସବୁବେଳେ ପାଇଁ ଦରକାର ଆସିବ। ମନ ଦେଇ ଭିଡ଼ିଓଟିକୁ ଦେଖିବ। ଲକ୍ଷ୍ୟ କର, କୌଣସି ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ହରକୁ ସର୍ବଦା 100 କରିବାକୁ ପଡ଼େ। ଶତକଡ଼ା ଯେତେବେଳେ ଆସିବ, ଶତକଡ଼ା ମାନେ ହେଲା 100। ତେଣୁକରି 100 କରିବାକୁ ପଡ଼ିବ। କାହାକୁ? ହରକୁ ଆମକୁ 100 କରିବାକୁ ପଡ଼ିବ। ପଏଣ୍ଟ ଗୁଡ଼ିକୁ ମନେ ରଖିବ। ତାହେଲେ ଗୋଟିଏ ସଂଖ୍ୟାର ଶତକଡ଼ା 10 ଅର୍ଥ ସେହି ସଂଖ୍ୟାର 100 ଭାଗରୁ 10 ଭାଗ, ଅର୍ଥାତ୍ 10 ଶତକଡ଼ା ତାକୁ କୁହାଯାଏ। ମନେ ରହିଲା କି? ତାକୁ କଣ କୁହାଯିବ? 10 ଶତକଡ଼ା କୁହାଯିବ। 10 ଶତକଡ଼ା ମାନେ 100 ଭାଗରୁ 10 ଭାଗ। ଯଦି 5 ଶତକଡ଼ା କୁହାଯାଇଥିବ, ତାହେଲେ 100 ଭାଗରୁ 5 ଭାଗ। ସୂତ୍ର ଗୋଟିଏ ଦେଖ। ଶତକଡ଼ା ବୃଦ୍ଧି ହେଲା ବୃଦ୍ଧିର ପରିମାଣ ବିଭକ୍ତ ମୂଳ ପରିମାଣ ଇଣ୍ଟୁ 100 ବା 100। ଶତକଡ଼ା ହ୍ରାସ, ଶତକଡ଼ା ବୃଦ୍ଧି ହେଲା ବୃଦ୍ଧିର ପରିମାଣ ବିଭକ୍ତ ମୂଳ ପରିମାଣ ଗୁଣନ 100। ଶତକଡ଼ା ହ୍ରାସ ହେଲା ଠିକ ସେହିପରି ହ୍ରାସର ପରିମାଣ ବିଭକ୍ତ ମୂଳ ପରିମାଣ ଗୁଣନ 100। ସୂତ୍ର ଦୁଇଟି ମନେ ରଖିବ, ଚାପ୍ଟରରେ ଦରକାର ଆସିବ। ତାହେଲେ ଅଭ୍ୟାସ କାର୍ଯ୍ୟ 8.1ର 1 ନମ୍ବରଟି ପ୍ରଶ୍ନ କଣ ଅଛି ଦେଖିବା। ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା କେତେ? ରହିମ କେତେ କରିଥିଲା? 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ହାସିନା ତା ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା। ତାହେଲେ ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା। ଏହିପରି ଭାବରେ ତାକୁ ଧାରା କରିକି ଲେଖିବ, ଯାହାଦ୍ୱାରା ସବୁବେଳେ ପାଇଁ ତୁମର ମନେ ରହିବ। ହାସିନା ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା କେତେ? 200 ଗୁଣନ 12 ଶତକଡ଼ା। ହାସିନା ଅଧିକା କେତେ କରିଥିଲା? 12 ଶତକଡ଼ା ଅଧିକ କରିଥିଲା। ତାହେଲେ 200 କିଏ କରିଥିଲା? ରହିମ। ତାହେଲେ 200 ଗୁଣନ 12 ଶତକଡ଼ା ମାନେ 200 ଗୁଣନ 12 ବିଭକ୍ତ 100। ଶତକଡ଼ା ମାନେ 12 ବିଭକ୍ତ 100। ତାହେଲେ 100କୁ 200ରେ କାଟିଦେଲେ କେତେ ହବ? 2 ହେଇଯିବ। ତାହେଲେ 12 ଦୁଲେ 24ଟି। ତାହେଲେ ହାସିନା ଅଧିକ କେତେଟି ସଂଗ୍ରହ କରିଥିଲା ଟିକେଟ? 24ଟି। ତାହେଲେ ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକେଟର ସଂଖ୍ୟା 24ଟି ଅଧିକା। କାହା ପାଖରୁ? ରହିମ ପାଖରୁ ଅଧିକା କରିଥିଲା। ତେଣୁକରି 200 ମିଶାଣ 24। ପୂର୍ବରୁ ତୃତୀୟ ଚତୁର୍ଥରେ ଏଇ ଟାଇପର ଗଣିତ ତୁମେ କରିଥିବ। ଲକ୍ଷ୍ୟ କର, 24ଟି କାହା ପାଖରୁ ଅଧିକ କରିଥିଲା? ରହିମ ପାଖରୁ ଅଧିକ। ତେଣୁକରି ରହିମର କେତେ ଥିଲା? 200 ମିଶାଣ 24 ସମାନ 224ଟି କାର ହେଲା? ହାସିନା ସଂଗ୍ରହ କରିଥିବା ଡାକ ଟିକେଟର ସଂଖ୍ୟା। ତାପରେ 2 ନମ୍ବର ପ୍ରଶ୍ନ ଦେଖ। ମିତୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ 20 ଶତକଡ଼ା ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ମୋଟ ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତାହେଲେ ପ୍ରତି ନଡ଼ିଆକୁ ସେ 5 ଟଙ୍କାରେ ବିକ୍ରି କରିବ। ନଷ୍ଟ ହେଇଗଲା କେତେଟା? 20 ଶତକଡ଼ା ନଷ୍ଟ ହେଇଯାଇଛି 150ରୁ। ତାହେଲେ କିପରି ବାହାର କରିବ? ତାହେଲେ ମିତୁନ 150ଟି ନଡ଼ିଆ ବିକ୍ରି କରିବାକୁ ରଖିଥିଲା। 150ଟି ନଡ଼ିଆରୁ ନଷ୍ଟ ହୋଇଗଲା 20 ଶତକଡ଼ା। ତାହେଲେ ମୋଟ ନଷ୍ଟ ହୋଇଥିବା ନଡ଼ିଆର ପରିମାଣ 150 ଗୁଣନ 20 ଶତକଡ଼ା। ତାହେଲେ 150 ଗୁଣନ 20 ଶତକଡ଼ା 20 ବିଭକ୍ତ 100। 100କୁ ଏଠି 150ରେ କାଟିଦବ। ଲକ୍ଷ୍ୟ କର କିପରି କାଟିବ। ଶୂନକୁ ଶୂନ ଗୋଟେ କାଟିଦିଅ। କାଟିଦେଲା ପରେ 5 ତିରି 15, 5 ଦୁଲେ 10, 2କୁ 20ରେ କାଟିଦେଲେ 10 ହେଲା। 10 ତିରି 30ଟି। ତାହେଲେ 30ଟି ନଡ଼ିଆ ତାର, 150ରୁ 30ଟି ନଡ଼ିଆ ନଷ୍ଟ ହେଇଗଲା। ତାହେଲେ ଅବଶିଷ୍ଟ ନଡ଼ିଆ ସଂଖ୍ୟା କେମିତି? 150 ଫେଡ଼ାଣ 30 ମାନେ 120ଟି ନଡ଼ିଆ ତାର ଆଉ ରହିଲା। 30ଟି ନଡ଼ିଆ ତାର ନଷ୍ଟ ହେଇଗଲା। ତାହେଲେ ଗୋଟିଏ ନଡ଼ିଆକୁ 5 ଟଙ୍କାରେ ବିକିଲେ, ତାହେଲେ 120ଟି ନଡ଼ିଆ କେତେ ଟଙ୍କାରେ ବିକିବ? 120 ଗୁଣନ କେତେ? 5। ତାହେଲେ 120ଟି ନଡ଼ିଆକୁ ବିକିବ, 120 ଗୁଣନ 5 is equal to 600 ଟଙ୍କା। ଅତଏବ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? 600 ଟଙ୍କା ପାଇଲା। କିଏ ପାଇଲା? ମିତୁନୁ। ତା 3 ନମ୍ବର ପ୍ରଶ୍ନ ଦେଖ। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତାହେଲେ ଜନ୍ କେତେ ରଖିଛି? 445 ନମ୍ବର ରଖିଛି। ଆଉ 35 ନମ୍ବର ତାର କମ ହେଇଗଲା। କୋଉଥିରୁ? ଫାର୍ଷ୍ଟ କ୍ଲାସରୁ ବା ପ୍ରଥମ ଶ୍ରେଣୀରୁ ତାର 35 ମାର୍କ କମ ହେଇଗଲା। ତାହେଲେ ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ ରଖିଲା। ପ୍ରଥମ ଶ୍ରେଣୀ ପାଇବା ପାଇଁ ନମ୍ବର ଦରକାର କେତେ? 445 ମିଶାଣ 35 ସମାନ କେତେ ହେଲା? 480 ମାର୍କ ଦରକାର ପ୍ରଥମ ଶ୍ରେଣୀ ପାଇଁ ବା ଫାର୍ଷ୍ଟ କ୍ଲାସ ପାଇଁ। ପ୍ରଥମ ଶ୍ରେଣୀ ପାଇଁ 60 ନମ୍ବର ହେଲେ ମୋଟ ନମ୍ବର ହେଲା 100। 60% ଦରକାର କେତେକୁ? ଫାର୍ଷ୍ଟ କ୍ଲାସକୁ ବା ପ୍ରଥମ ଶ୍ରେଣୀକୁ। 1 ନମ୍ବର ରଖିବାକୁ ହେଲେ ମୋଟ ନମ୍ବର ହବ 100 ବିଭକ୍ତ 60। ତାହେଲେ 480 ନମ୍ବର ରଖିବାକୁ ହେଲେ 480 ନମ୍ବର କେତେ? 60% ଦରକାର। 480 ନମ୍ବର ରଖିବାକୁ ହେଲେ ମୋଟ ନମ୍ବର ହେଲା 480 ଗୁଣନ 100 ବିଭକ୍ତ 60। ତାକୁ କାଟିଦବ, ଶୂନକୁ ଶୂନ, 6 ଅଷ୍ଟା 48, 8ରେ 100କୁ ଗୁଣିଦବ, କେତେ ହବ? 800 ନମ୍ବର। ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। 4 ନମ୍ବର ପ୍ରଶ୍ନ ଅଛି ଦେଖ, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଆଚ୍ଛା, ଗୋଟିଏ ଗୋଟିଏ କରି ପରସେଣ୍ଟକୁ ସବୁ ବା ଶତକଡ଼ାକୁ ବାହାର କରିବା। ତାଙ୍କର ବଳକା କେତେ ପଡ଼ିଛି? 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ସେ ବଳକା ରଖିଛନ୍ତି। ତାହେଲେ ମାସିକ ଦରମା କେତେ? ତାହେଲେ ଜଣେ ବ୍ୟକ୍ତି ମାସିକ ଦରମା 30% କରଜ ସୁଝିଲେ, ଅବଶିଷ୍ଟ ଦରମା କେତେ ଅଛି? 100। ଟୋଟାଲ ଯଦି ତାଙ୍କ ଦରମା ହୁଏ 100%, ତାହେଲେ 30% କଣ କଲେ? କରଜ ସୁଝିଲେ। ତାହେଲେ 30 ଶତକଡ଼ାକୁ ମାଇନସ କରିଦେଲେ କେତେ ହବ? 70%। ତାହେଲେ ଅବଶିଷ୍ଟ 70% ପାଇଲେ। ତାପରେ ଦିଆହେଇଛି ପ୍ରଶ୍ନରେ ଅବଶିଷ୍ଟ 50% ସଞ୍ଚୟ କଲେ। ତାହେଲେ ଅବଶିଷ୍ଟରୁ 50%, ଅବଶିଷ୍ଟର 50% ସଞ୍ଚୟ କଲେ, 70% ଗୁଣନ 50% ବା 50 ବିଭକ୍ତ 100, ତାକୁ କାଟିଦେଲେ 1 ବିଭକ୍ତ 2 ହେଇଯିବ। ତାକୁ ଗୁଣିଦେଲେ 70% ବିଭକ୍ତ 2, କାଟିଦେଲେ ହବ କେତେ? 35%। ମନେ ରହିଲା? ଅବଶିଷ୍ଟ 50% ସଞ୍ଚୟ କଲେ କୋଉଥିରୁ? 70ରୁ। ଅବଶିଷ୍ଟ 70 ଶତକଡ଼ାରୁ 50% ସେ ସଞ୍ଚୟ କଲେ, କେତେ ରହିଲା ତାଙ୍କର? 35% ଅବଶିଷ୍ଟ ଯୋଉ 50% ଗଲା। ତାହେଲେ ଦରମାରୁ କରଜ ସୁଝିଲେ ମିଶାଣ ସଞ୍ଚୟ କଲେ କେତେ? କରଜ ସୁଝିଲେ କେତେ? 30%। ମିଶାଣ ସଞ୍ଚୟ କଲେ କେତେ? 35%। ତାର ଅବଶିଷ୍ଟରୁ ଯୋଉ 70% ରହିଲା, ସେଥିରୁ 50% ସେ ସଞ୍ଚୟ କଲେ, ମାନେ କେତେ? 35%। ତାହେଲେ 30% ମିଶାଣ 35% is equal to 65%। ମନେ ରହିଲା? ତାହେଲେ ବ୍ୟକ୍ତିଙ୍କ ପାଖରେ ବଳକା ରହିଲା କେତେ? 100% ଫେଡ଼ାଣ 65% ସମାନ 35% ବଳକା ରହିଲା। ବଳକା ଟଙ୍କା ଦିଆହେଇଛି କେତେ? 10,500 ଦିଆହେଇଛି। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ତୁମେ କରିପାରିବ ନିଶ୍ଚିତ। ଆଗେ ଶତକଡ଼ା ଗୁଡ଼ିକୁ ଗୋଟି ଗୋଟି କରି ତାକୁ ବାହାର କରିବ, ତାକୁ ଦେଖିବ। ଅବଶିଷ୍ଟ ଯୋଉ 50% ରହିଲା, ସଞ୍ଚୟ କଲେ, ସେ 70 ଶତକଡ଼ାରୁ 50% କାଟିଦବ ଆଉ 35% ରହିଲା। ତା ଦରମା ହେଲା କେତେ? ଟୋଟାଲ ଦରମାରୁ କରଜ ସୁଝିଲେ ଓ ସଞ୍ଚୟ କଲେ କେତେ ପରସେଣ୍ଟ? 65%। ତାହେଲେ ବ୍ୟକ୍ତିଙ୍କ ପାଖରେ ବଳକା ରହିଲା କେତେ? 100% ଫେଡ଼ାଣ 65% is equal to 35%। ତାହେଲେ ପ୍ରଶ୍ନ ଅନୁସାରେ 35 ଶତକଡ଼ାକୁ କେତେ? 10,500 ଟଙ୍କା, ଯୋଉଟାକି ଘର ଖର୍ଚ୍ଚ ପାଇଁ ସେ ରଖିଥିଲେ। ତାହେଲେ 1 ଶତକଡ଼ାକୁ 10,500 ବିଭକ୍ତ 35, ତାକୁ କାଟିଦେଲେ କେତେ ହବ? 300 ଟଙ୍କା। ତାହେଲେ 100 ଶତକଡ଼ାକୁ କେତେ କେମିତି ଜାଣିବା? 100 ଶତକଡ଼ାକୁ 300 ଗୁଣନ 100 କରିଦବ, ହେଇଯିବ କେତେ? 30,000 ଟଙ୍କା। ଅତଏବ ତାଙ୍କର ମାସିକ ଦରମା କେତେ? 30,000 ଟଙ୍କା ଥିଲା। 5 ନମ୍ବର ପ୍ରଶ୍ନ ଅଛି କଣ ଦେଖ। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ପ୍ରଶ୍ନଟିକୁ ଭଲ ଭାବରେ ବୁଝ। ତାହେଲେ।
ତାହେଲେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ହେଲା କେତେ? 175। ତାହେଲେ ବେଲବାହାଳିର ଅଧିକ ଆଉ ପୁରୁଣିଆର କମ ପିଲାମାନେ। ତାହେଲେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା କେତେ? 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଲା କେତେ? 175। ତାହେଲେ ଦୁଇ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାରେ ପାର୍ଥକ୍ୟ କେତେ ଆସୁଛି? 175 ଫେଡ଼ାଣ 140 ସମାନ କେତେ? 35 ଜଣ। ପାର୍ଥକ୍ୟ କେତେ ଆସୁଛି? 35 ଜଣ ଆସୁଛି। କାହାର ଅଧିକା? ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅଧିକା, ତେଣୁ 35 ପାର୍ଥକ୍ୟ ଆସୁଛି। ତାହେଲେ 140ରୁ ଅଧିକା କେତେ? 35। ତାହେଲେ 1ରୁ ଅଧିକା 35 ବିଭକ୍ତ 140, 5 ବିଭକ୍ତ 20 କାଟିଦେଲେ ହେଇଯିବ। ତାହେଲେ 100ରୁ ଅଧିକା 100 ଗୁଣନ 5 ବିଭକ୍ତ 20, 20ରେ 100 କାଟିଦେଲେ 20 ପଞ୍ଚା 100, 5 ପଞ୍ଚା 25 ଶତକଡ଼ା। ତାହେଲେ ଅତଏବ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ? 25 ଶତକଡ଼ା ଅଧିକ। ପ୍ରଶ୍ନ ଦିଆହେଇଛି କେତେ ଶତକଡ଼ା ଅଧିକ, ତେଣୁ 25 ଶତକଡ଼ା ଅଧିକ କାହାର? ବେଲବାହାଳିର। ମନେ ଲାଗି ପିଲାମାନେ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତା 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। କରେ ପ୍ରଶ୍ନ ଦିଆଯାଇଛି, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଖରେ ଦିଆଯାଇଛି ପ୍ରଶ୍ନ, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଗରେ ଦିଆଯାଇଛି, ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା କାହିଁକି ସମାନ ହେଲା ନାହିଁ ଲେଖ। ତାହେଲେ ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି, ଜୟନ୍ତ ବାବୁଙ୍କ ବଗିଚାରେ ବା ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ଖଲିଲ ବାବୁଙ୍କ ବଗିଚାରେ କର ପ୍ରଶ୍ନ ତାର ଉତ୍ତର ଦେଖ। ଖଲିଲ ବାବୁଙ୍କ ବଗିଚାରେ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଠାରୁ 75 ଫେଡ଼ାଣ 60 ସମାନ 15ଟି କମ ଅଛି। ତାହେଲେ 75ରୁ କମ କେତେ? 15ଟି। 75 କେତେଟା କମ? 15ଟି କମ। ତାହେଲେ 1ରୁ କମ 15 ବିଭକ୍ତ 75, ତାହେଲେ 1 ବିଭକ୍ତ 5, ତାହେଲେ 100ରୁ କମ ହବ 100 ଗୁଣନ 1 ବିଭକ୍ତ 5, କାଟିଦେଲେ 20 ପଞ୍ଚା 100, ତାମାନେ 20, 20 କେ 20। ଅତଏବ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା 20 ଶତକଡ଼ା କମ। ତାହେଲେ ଖଲିଲ ବାବୁଙ୍କର କେତେ ଶତକଡ଼ା କମ? 20 ଶତକଡ଼ା କମ ହେଲା। ତାପରେ ଖରେ ପ୍ରଶ୍ନ ଦେଇଛି, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଠାରୁ ଅଧିକ କେମିତି ଜାଣିବା? 75 ଫେଡ଼ାଣ 60, ସେ 15ଟି। ତାହେଲେ 60ରୁ ଅଧିକ କେତେ? 15। ସେଠାରେ 75ରୁ କମ ହଉଥିଲା କେତେ? 15। ଏଠି 60ରୁ ଅଧିକ ହେଲା କେତେ? 15। ତାହେଲେ 1ରୁ ଅଧିକ 15 ବିଭକ୍ତ 60, 1 ବିଭକ୍ତ 4। 100ରୁ ଅଧିକ 100 ଗୁଣନ 1 ବିଭକ୍ତ 4, ତାକୁ କାଟିଦେଲେ 25 ହେଇଯିବ। ତାହେଲେ ଅତଏବ ଜୟନ୍ତ ବାବୁଙ୍କର 25 ଶତକଡ଼ା ନଡ଼ିଆ ଗଛ ଅଧିକ ଅଛି କାଠାରୁ? ଖଲିଲ ବାବୁଙ୍କ ଠାରୁ। ଜୟନ୍ତ ବାବୁଙ୍କର କେତେ? 25 ଶତକଡ଼ା ନଡ଼ିଆ ଗଛ ଅଧିକ ଅଛି। ତାହେଲେ ଗରେ ପ୍ରଶ୍ନ ଦିଆହେଇଛି, ଉଭୟ ଉତ୍ତର ସମାନ ହେଲା କି? ସମାନ ହେଲା ନାହିଁ। ଉଭୟ ଉତ୍ତର ସମାନ ହେଲା ନାହିଁ କାରଣ ଯଦି ନହେଲା କାହିଁକି ସେମାନେ ସମାନ ହେଲା ନାହିଁ ଲେଖ। ତାହେଲେ କାରଣ ଉଭୟରେ ମୂଳ ଗଛ ସଂଖ୍ୟା ସମାନ ନୁହେଁ, ଅଧିକ ବେଳେ 60, କମ ବେଳେ 75। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.